ପିଲାମାନେ, ଆଜି ମୁଁ ଆପଣଙ୍କ ଲାଗି ପାଞ୍ଚ ପ୍ରକାରର ବାକ୍ୟ ନେଇଛି। ବାକ୍ୟ ଗୁଡ଼ିକ କ'ଣ ଟିକେ ଦେଖି ନିଅନ୍ତୁ। ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ଅନୁଶାସନରେ ରୁହ। ନେକ୍ସଟ ହେଉଛି ସର୍ବଦା ପରିଶ୍ରମରେ କମାଅ। ଥର୍ଡ ସେଣ୍ଟେନ୍ସ, କେବେ ବି ଅଭିଯୋଗ କର ନାହିଁ। ଆଣ୍ଡ ଫୋର୍ଥ ସେଣ୍ଟେନ୍ସ, କେବେ ବି ଅନ୍ୟକୁ ଅସମ୍ମାନ କର ନାହିଁ। ଆଣ୍ଡ ଲାଷ୍ଟ ୱାନ୍, ମତେ ନିହାତି ଫୋନ କର। ଦେଖନ୍ତୁ ପିଲାମାନେ, ଏଇ ଯୋଉ ପାଞ୍ଚ ପ୍ରକାରିଆ ବାକ୍ୟ ମୁଁ ନେଇଛି, ନା ଇଏ ବେସିକ ଲେଭେଲର ବାକ୍ୟ, ନା ଆପଣ ଏଇ ସେଣ୍ଟେନ୍ସକୁ କହିପାରିବେ ବେସିକ ସେଣ୍ଟେନ୍ସ, ନା ଆପଣ ଏହାକୁ କହିପାରିବେ ଆଡଭାନ୍ସ ସେଣ୍ଟେନ୍ସ। ଏଇ ବାକ୍ୟ ମାନେ ଆପଣଙ୍କୁ କନଫ୍ୟୁଜ କରାଇଦବ ଯେ ଇଏ ବେସିକ ଲେଭେଲର ବାକ୍ୟ କି ଆଡଭାନ୍ସ ଲେଭେଲର ବାକ୍ୟ। ସୋ ପିଲାମାନେ, ଆଉ ଚିନ୍ତା କରନ୍ତୁନି ଅଧିକ। ଆଜି ଆମେ ଏଇ ପାଞ୍ଚ ପ୍ରକାରିଆ ବାକ୍ୟକୁ ଗୋଟିଏ କ୍ଲାସରେ ଶିଖିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ନେଇକରି ଆମର କ୍ଲାସକୁ ଷ୍ଟାର୍ଟ। ପିଲାମାନେ, ଯେତେବେଳେ ଆପଣ କାହାକୁ ଅର୍ଡର ଦେଇଥାନ୍ତି, ରିକ୍ୱେଷ୍ଟ କରିଥାନ୍ତି କିମ୍ବା ଆଲାଉ କରିଥାନ୍ତି, ତ ସିଏ କୋଉ ଭଳିଆ ବାକ୍ୟରେ ପଳେଇଯାଏ? ସିଏ ପଳେଇଯାଏ ଆପଣଙ୍କର ଇମ୍ପରେଟିଭ ସେଣ୍ଟେନ୍ସରେ, ହଁ, ଇମ୍ପରେଟିଭ ବାଲା ବାକ୍ୟ, ଯୋଉଥିରେ ଆପଣ ଏକଦମ ବେସିକ ବାଲା ସେଣ୍ଟେନ୍ସ କହିପାରିବେ ଏବଂ ଲେଖି ମଧ୍ୟ ପାରିବେ, ଯଦି ଆପଣ ଆରମ୍ଭରୁ ଇଂରାଜୀ ଶିଖୁଛନ୍ତି। ଯେମିତିକି ମୁଁ ଆପଣଙ୍କୁ ମୋର କ୍ଲାସରେ ଶିଖେଇଥିଲି, ଯେତେବେଳେ ବେସିକ ବାଲା କ୍ଲାସ ନେଇଥିଲି, ଆପଣଙ୍କର ସ୍ପୋକେନ୍ ଇଂଲିଶ କ୍ଲାସ, ମୁଁ ଆପଣଙ୍କୁ କହିଥିଲି ଭର୍ବ କେବଳ ମାନେ ଫର୍ଷ୍ଟ ଫର୍ମରେ ରଖିକି ଯାହା କହୁଛନ୍ତି ଅବଜେକ୍ଟ ତାକୁ ରଖିଦେବେ, ଆପଣ ଗୋଟେ ସ୍ମଲ୍ ସ୍ମଲ୍ ବାକ୍ୟ ତିଆରି କରିଦେଇ ପାରିବେ। ଯେମିତି ମୁଁ ଆପଣଙ୍କୁ କହିଥିଲି ତାକୁ ଡାକ, ତ ଡାକିବାର ଇଂଲିଶ ଆପଣ ପ୍ରଥମେ ଲେଖୁଥିଲେ, ତାପରେ ତାକୁ ଆପଣ ସେକେଣ୍ଡରେ ଲେଖୁଥିଲେ ନା। ଡାକିବାର ଇଂଲିଶ ହଉଛି କଲ୍, ତାପରେ ଆପଣ ଲେଖୁଥିଲେ ତାକୁ ମାନେ ହିମ୍ କିମ୍ବା ହର। ତ ସେଣ୍ଟେନ୍ସ ଆପଣଙ୍କର କମ୍ପ୍ଲିଟ ହେଇଯାଉଥିଲା କଲ୍ ହିମ୍ କିମ୍ବା କଲ୍ ହର। ଇଏ ତ ମୁଁ ଆପଣଙ୍କୁ କହିଥିଲି, ରିକଲ୍ କରାଇଦେଲି। ଓକେ, ସୋ ପୁଣି ମୁଁ ସେମିତି କହୁଥିଲି ଗୋଟେ ଚିତ୍ର ଆଙ୍କ, ତ ଆଙ୍କିବାର ଇଂଲିଶ ପ୍ରଥମେ ଆପଣ ଲେଖୁଥିଲେ, ହଁ, ଆଙ୍କିବାର English draw, draw a picture, draw a picture, ଗୋଟେ ପିକ୍ଚର ଆଙ୍କ, ହଁ, ଗୋଟେ ପିକ୍ଚର ଆଙ୍କ, ଡ୍ର ପିକ୍ଚର। ସେମିତି ଯଦି ଆପଣ ଦେଖିବେ ଗୀତ ଗାଅ, ଗୀତ ଗାଅ, ଗାଇବାର ଇଂଲିଶ ଆପଣଙ୍କୁ ପ୍ରଥମେ ଲେଖିବାକୁ ପଡିବ sing a song, sing a song, ଗୋଟେ ଗୀତ, ତାକୁ ଆପଣ ଶେଷରେ ଲେଖିବେ। ସେମିତି ଏହାକୁ ନିଅ କଣ ହବ, ଆପଣ ମତେ କମେଣ୍ଟ କରି ଜଣେଇବେ, କାହିଁକି ନା ଅଲରେଡି ମୁଁ ଏଇଭଳିଆ ବାକ୍ୟ ଆପଣଙ୍କୁ ପଢେଇ ସାରିଛି। ତ ପିଲାମାନେ, ଯଦି ମୁଁ ଆପଣଙ୍କୁ ଏଇଭଳିଆ ବାକ୍ୟ ପଢେଇ ସାରିଛି, ଆଜିର କ୍ଲାସରେ କାହିଁକି କହିଲି? ଆଜିର କ୍ଲାସରେ ଏଇଥିପାଇଁ କହିଲି ପିଲାମାନେ, ଯେତେବେଳେ ଆପଣ ଭର୍ବ ଫର୍ଷ୍ଟ ଫର୍ମ ସହିତ ଅବଜେକ୍ଟ ୟୁଜ କରୁଛନ୍ତି, ତ ଇଏ ତ ଆପଣଙ୍କର ବେସିକ ଇମ୍ପରେଟିଭ ସେଣ୍ଟେନ୍ସ ହେଇଯାଉଛି। ବଟ୍ ଭର୍ବ ଫର୍ଷ୍ଟ ଫର୍ମ ସହିତ ଅବଜେକ୍ଟ ନ ୟୁଜ କରି ଆଉ ଟିକେ କିଛି ୱାର୍ଡ ଆଡ କରିଦେଲେ ସିଏ ଆପଣଙ୍କର କଣ ହେଇଯିବ ଜାଣିଛନ୍ତି? ଆଡଭାନ୍ସ ଲେଭେଲର ଇମ୍ପରେଟିଭ ସେଣ୍ଟେନ୍ସ। ସେଇ ଆଡଭାନ୍ସ ଲେଭେଲର ଇମ୍ପରେଟିଭ ସେଣ୍ଟେନ୍ସ ଯେତେବେଳେ ଆପଣଙ୍କୁ କହିବାକୁ ପଡେ, ଆପଣ କୋଉଠି ନା କୋଉଠି ଅଟକି ଯାଆନ୍ତି। ସୋ ଚାଲନ୍ତୁ ଜାଣିବା ସେ ଆଡଭାନ୍ସ ଲେଭେଲର ଇମ୍ପରେଟିଭ ସେଣ୍ଟେନ୍ସ ଆପଣ କେମିତି କ୍ରିଏଟ କରିଦେଇ ପାରିବେ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଅନ୍ୟ କାହାକୁ କହୁଛନ୍ତି ଯେ ଏଇ କାମ କେବେ ବି କର ନାହିଁ, ବୁଝିପାରୁଛନ୍ତି? ଆପଣ ଅର୍ଡର ଦିଅନ୍ତୁ କିମ୍ବା ରିକ୍ୱେଷ୍ଟ କରନ୍ତୁ, ଆପଣ କହୁଛନ୍ତି ଏଇ କାମ କେବେ ବି କର ନାହିଁ, କେବେ ବି କର ନାହିଁ ବା କଦାପି କର ନାହିଁ। ଯେତେବେଳେ ଆପଣ କହୁଛନ୍ତି, ଏଇଭଳିଆ ବାକ୍ୟ ଆପଣ ଦିଟା ୱେରେ କହିପାରିବେ, ଦିଟା ୱେରେ। ସୋ ୱାନ୍ ବାଇ ୱାନ୍ ଜାଣିବା। ଫର୍ଷ୍ଟ, ଯେତେବେଳେ ଆପଣ ଏଇଭଳିଆ ବାକ୍ୟ କହୁଛନ୍ତି, ନେଭର ୱାର୍ଡ ୟୁଜ କରିପାରିବେ କେବେ ବି ବା କଦାପି ପାଇଁ। କଣ ୟୁଜ କରିବେ? କେବେ ବି ବା କଦାପି ପାଇଁ ନେଭର ୱାର୍ଡ ୟୁଜ କରିବେ। ତାପରେ ଆପଣ ଯେମିତି ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରୁଥିଲେ ସେମିତି ୟୁଜ କରିଦେବେ। ବାକ୍ୟ ଦେଖିବା ଆଉ ପ୍ରାକ୍ଟିସ କରିବା। ପିଲାମାନେ, ପ୍ରାକ୍ଟିସ ଯେତେବେଳେ କରିବେ ସେତେବେଳେ ଆପଣଙ୍କର କନଫ୍ୟୁଜନ କ୍ଲିୟର ହବ, ବୁଝିପାରୁଛନ୍ତି? ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ମିଛ କୁହ ନାହିଁ। ତ କେବେ ବିର ଇଂଲିଶ ପ୍ରଥମେ ଆପଣଙ୍କୁ ଲେଖିଦେବାକୁ ପଡିବ ବା କହିବାକୁ ପଡିବ ନେଭର। ମିଛ କହିବାର ଇଂଲିଶ ହଉଛି tell a lie, never tell a lie. କେବେ ବି ମିଛ କୁହ ନାହିଁ, never tell a lie. Next ଦେଖନ୍ତୁ, କେବେ ବି ଅନ୍ୟମାନଙ୍କୁ ଗାଳି ଦିଅ ନାହିଁ। କେବେ ବି ଅନ୍ୟମାନଙ୍କୁ ଗାଳି ଦିଅ ନାହିଁ। ତ ବାକ୍ୟ ହବ ପିଲାମାନେ, ନେଭର ଆବ୍ୟୁଜ ଅଦର୍ସ। ହଁ, ନେଭର ଆବ୍ୟୁଜ ଅଦର୍ସ, କେବେ ବି ଅନ୍ୟମାନଙ୍କୁ ଗାଳି ଦିଅ। ନେକ୍ସଟ ଦେଖନ୍ତୁ, କେବେ ବି ପ୍ରତିଶୋଧ ନିଅ ନାହିଁ। କେବେ ବି ପ୍ରତିଶୋଧ ନିଅ ନାହିଁ। କିଏ କଣ ଆପଣଙ୍କର କରିଦେଲେ, ଆପଣ ପ୍ରତିଶୋଧ ନେବା ପାଇଁ ବାହାରି ପଡିଲେ ଆଉ ସେଇଥିରେ ଆପଣଙ୍କର ଏନର୍ଜି ୱେଷ୍ଟ କରିଦେଲେ। ବଟ୍ ପିଲାମାନେ, ସେମିତି କରନ୍ତୁନି। ଯିଏ ଯାହା କରୁଛି ତାର କର୍ମର ଫଳ ସେ ନିହାତି ଭୋଗିବ। ବଟ୍ ଆପଣ ଆପଣଙ୍କ ରାସ୍ତାରେ ଚାଲନ୍ତୁ। ସେମିତି ଆପଣଙ୍କ ମେନ୍ ଯୋଉ ଟାର୍ଗେଟ ରହିଛି ତାକୁ ଫୋକସ୍ କରିବା ପାଇଁ ଆପଣଙ୍କର ଯୋଉ ଏନର୍ଜି ଅଛି ଲଗାନ୍ତୁ। ସୋ କେବେ ବି ପ୍ରତିଶୋଧ ନିଏ ନାହିଁ। ତ ବାକ୍ୟ ହବ ପିଲାମାନେ, ନେଭର ଟେକ୍, ହଁ, ନିଅ ନାହିଁ, never take revenge, never take revenge, କେବେ ବି ପ୍ରତିଶୋଧ ନିଅ ନାହିଁ।
ନେକ୍ସଟ ଦେଖନ୍ତୁ, କଦାପି ଅନ୍ୟକୁ ଚିଡ଼ାଅ ନାହିଁ ବା କେବେ ବି ଅନ୍ୟମାନଙ୍କୁ ଚିଡ଼ାଅ ନାହିଁ। ତ ବାକ୍ୟ ହବ ପିଲାମାନେ, never tease others. Never tease others. ଜାଣିପାରିଲେ ପିଲାମାନେ? ଆପଣମାନେ ଦେଖିଲେ, କଦାପି ବା କେବେ ବି କର ନାହିଁ ପାଇଁ ଆମେ ନେଭର ୱାର୍ଡ ୟୁଜ କରି ବାକ୍ୟ କହିଦେଲେ। ବଟ୍ ଏହାକୁ ଆମେ ଆଉ ଗୋଟେ ଫ୍ରେଜ ୟୁଜ କରି ଅତି ସୁନ୍ଦର ଭାବରେ କହିପାରିବା। ସୋ ଚାଲନ୍ତୁ ଜାଣିବା ସେଇ କେସଟି କଣ ରହିଛି। ଦେଖନ୍ତୁ ପିଲାମାନେ, କଦାପି ବା କେବେ ବି ପାଇଁ ଆପଣ ଆଉ ଗୋଟେ ଫ୍ରେଜ ୟୁଜ କରିପାରିବେ। ସେଇଟା ହଉଛି ପିଲାମାନେ, do not ever. Do not ever, ଯାହାକୁ ଆପଣ ସର୍ଟରେ କହିପାରିବେ don't ever. ଆକୁ ଆମେ କାହିଁକି ୟୁଜ କରିପାରିବା? କଣ ନେଭର ୟୁଜ କଲେ ହବନି? ଏହାର ଫରକ କଣ ପିଲାମାନେ? ଫରକ ହଉଛି ଏଇଟା, ଦିଟା ଯାକ ସେଣ୍ଟେନ୍ସ କରେକ୍ଟ ହବ ପିଲାମାନେ, ବଟ୍ ଆପଣ ଯଦି ଟିକେ ପର୍ସନାଲ ଆଉ ଡାଇରେକ୍ଟ କହିବା ପାଇଁ ଚାହୁଁଛନ୍ତି, ତ ଏଇଟା ଟିକେ ଭଲ we କହିବା ପାଇଁ ନେଭର ବଦଳରେ କଣ କହିବା ପାଇଁ don't ever. Okay, ଯେମିତି ଆପଣମାନେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରୁଥିଲେ, ସେମିତି ୟା ପରେ ମଧ୍ୟ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିବେ, କାହିଁକି ନା ଇଏ ଇମ୍ପରେଟିଭ ସେଣ୍ଟେନ୍ସ। ବୁଝିପାରୁଛନ୍ତି ତ? ଏକ୍ସାମ୍ପଲ ଦେଖିବା। କେବେ ବି ଅନ୍ୟମାନଙ୍କୁ ଅସମ୍ମାନ କର ନାହିଁ। କେବେ ବି ଅନ୍ୟମାନଙ୍କୁ ଅସମ୍ମାନ କର ନାହିଁ। ତ ବାକ୍ୟ ହେଇଯିବ ପିଲାମାନେ, Don't ever disrespect others. Don't ever disrespect others. Next ଦେଖନ୍ତୁ, ମତେ କଦାପି ଧୋକା ଦିଅ ନାହିଁ। ଆପଣ ପର୍ସନାଲି କହିଲେ, ମତେ କଦାପି ଧୋକା ଦିଅ ନାହିଁ ବା କେବେ ବି ଧୋକା ଦିଅ ନାହିଁ। ତ ସେଣ୍ଟେନ୍ସ ହବ ପିଲାମାନେ, don't ever, ଧୋକା ଦେବାର ଇଂଲିଶ ହଉଛି deceive. Don't ever deceive me. ମତେ କେବେ ବି ଧୋକା ଦିଅ ନାହିଁ। Don't ever deceive me. Okay, next ଦେଖନ୍ତୁ, କଦାପି ପରିବାରର ସିକ୍ରେଟ ପରିପ୍ରକାଶ କର ନାହିଁ ବା ପ୍ରକାଶ କର ନାହିଁ, ଖୁଲାସା କର ନାହିଁ। ହଁ ନା, ଯାହା ଆପଣ କହୁଛନ୍ତି, କେବେ ବି ଫ୍ୟାମିଲିର ଯୋଉ ସିକ୍ରେଟ ରହିଛି, ଗୁପ୍ତ ରହିଛି ନା, ତାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କର ନାହିଁ। ତ ସେଣ୍ଟେନ୍ସ ହବ ପିଲାମାନେ, don't ever reveal. ହଁ, ପରିପ୍ରକାଶ କରିବା ବା ବାହାରକୁ ଖୁଲାସା କରିଦବା। Don't ever reveal the family secret. Family secret. ବୁଝିପାରୁଛନ୍ତି ତ? ବାକ୍ୟ କଣ ହେଇଗଲା? Don't ever reveal the family secret. ଜାଣିପାରିଲେ ତ? କୋଉ ଗୋଟେ ଆପଣଙ୍କୁ ଭଲ ଲାଗିଲା, ଆପଣ ମତେ କମେଣ୍ଟ କରି ନିହାତି ଜଣାଇବେ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟାଇପର ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଇମ୍ପରେଟିଭ ସେଣ୍ଟେନ୍ସ କହିବାର ମାନେ ଟିକେ ଆଡଭାନ୍ସ ଲେଭେଲର ଇମ୍ପରେଟିଭ ସେଣ୍ଟେନ୍ସ କହିବାର ଆଉ ଗୋଟେ ଭଲ ଷ୍ଟ୍ରକ୍ଚରଟେ ହଉଛି ପିଲାମାନେ, ଡୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରନ୍ତୁ। ଡୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ଆପଣ କେତେବେଳେ ୟୁଜ କରିବେ? ଯେତେବେଳେ ଆପଣଙ୍କ କଥାକୁ ଆପଣ ଟିକେ ଜୋର ଦେଇକି କହୁଛନ୍ତି, ବୁଝିପାରୁଛନ୍ତି? ଆପଣ ଏମ୍ଫାଟିକ୍ ୱେରେ କହୁଛନ୍ତି। ଏମ୍ଫାଟିକ୍ we ମାନେ ଜୋର ଦେଇକି, ମାନେ ବଳ ଦେଇକି କହୁଛନ୍ତି। ବଳ ଦେଇକି ମାନେ କଣ? ସେ କଥାରେ ଆପଣ ବଳ ପ୍ରୟୋଗ କରୁଛନ୍ତି, ମାନେ ଟିକେ ଆପଣଙ୍କ କଥାରେ ଦମ ରହିଛି। ଆପଣ କହୁଛନ୍ତି, ହଁ, ଏଇ କାମ ନିହାତି କର। ବୁଝିପାରୁଛନ୍ତି ତ? ସେତିକି ବେଳେ ଆପଣ ଡୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିବେ। ଯେମିତିକି ଆପଣଙ୍କ ଘରକୁ କିଏ କୁଣିଆ ଆସିଲେ, ଆପଣ କହୁଛନ୍ତି, ନା ନା, ହବନି, ଏମିତି କେମିତି ଚାଲିଯିବ ମ, ଚା ନିହାତି ପିଇକି ଯିବେ ନା ଆଉ, ଚା ନିହାତି ପିଇକି ଯିବେ, ଯେତେ କାମ ଥାଉ 2 ମିନିଟ୍ ଲାଗିବ, ଚାଟା ନିହାତି ପିଇକି ଯିବେ। ବୁଝିପାରୁଛନ୍ତି ତ? ଆପଣ ଟିକେ ଆପଣଙ୍କ କଥାକୁ ଜୋର ଦେଇକି କହିଲେ ଆପଣଙ୍କ ଟିକେ ଦମ ରହିଲା କଥାରେ, ନା ପିଇକି ହିଁ ଯିବେ। ବୁଝିପାରୁଛନ୍ତି? ମାନେ ଟିକେ ଫର୍ମାଲ ହେଇଯିବ। ବୁଝିପାରୁଛନ୍ତି ତ? ସେତିକି ବେଳେ ଡୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିବେ, ଯୋଉଟା କି ଇମ୍ପରେଟିଭ ବାକ୍ୟ ମଧ୍ୟ ଆପଣ ଏଇଭଳିଆ କହିପାରିବେ। ଏବେ ଏକ୍ସାମ୍ପଲ ଦେଖନ୍ତୁ, ମତେ କାଲି ନିହାତି କଲ୍ କର। ପିଲାମାନେ, ଯେତେବେଳେ ଆପଣ କହୁଛନ୍ତି ମତେ କଲ୍ କର, ଜେନେରାଲି ତ ଆପଣ କଣ କହିବେ? କଲ୍ ମି। ହଁ, ଏମିତି ତ କହିବେ କଲ୍ ମି। ବଟ୍ ଆପଣ ଟିକେ ବଳ ପ୍ରୟୋଗ କରି କହିଲେ, ଟିକେ ଜୋର ଦେଇକି କହିଲେ, ଆପଣଙ୍କ କଥାରେ ଟିକେ ଦମ ରହିଛି, ଆପଣ କହୁଛନ୍ତି ମତେ ନିହାତି କଲ୍ କର, ତ do call ମି ହବ। ବୁଝିପାରୁଛନ୍ତି ତ? ସେଣ୍ଟେନ୍ସ ଆପଣଙ୍କର କହିବାର ତରିକା ଅଲଗା, ବାକ୍ୟ ମଧ୍ୟ ସେମିତି ଅଲଗା ହେଇଯିବ। ବୁଝିପାରୁଛନ୍ତି? ମତେ କାଲି ନିହାତି କଲ୍ କର, ତ do call me tomorrow. Do call me tomorrow. ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଚା ନିହାତି ପିଅ। ନା ନା, ଏମିତି କେମିତି ହବ? ଚା ନିହାତି ପିଅ, ଚା ନିହାତି ପିଅ। Do take tea. Do take tea. ଏଇ ଫଳ ନିହାତି ଖାଅ। Do eat this fruit. ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ତୁମର ସାଙ୍ଗକୁ ନିହାତି ସାହାଯ୍ୟ କର। ତୁମର ସାଙ୍ଗକୁ ନିହାତି ସାହାଯ୍ୟ କର। Do help your friend. Do help your friend. Next example, ଜଲ୍ଦି ନିହାତି ଆସ। ଜଲ୍ଦି ନିହାତି ଆସ। ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, do come early.
Do come early. Next example, ଏହାକୁ ଗୁପ୍ତ ନିହାତି ରଖ ବା ଏହାକୁ ସିକ୍ରେଟ ନିହାତି ରଖ। ତ ବାକ୍ୟ ହେଇଯିବ ପିଲାମାନେ, do keep it secret. Do keep it secret. ଜାଣିପାରିଲେ ପିଲାମାନେ? ଏବେ ଜାଣିବା ଆମର ଲାଷ୍ଟ ଟାଇପର ଆଡଭାନ୍ସ ଇମ୍ପରେଟିଭ ସେଣ୍ଟେନ୍ସ। ମାନେ ଯେତେବେଳେ ଆପଣଙ୍କୁ ବାକ୍ୟରେ ସର୍ବଦା ବା ସବୁବେଳେ ୱାର୍ଡ ଦେଖିବାକୁ ମିଳିବ, ତ ଆପଣ କେମିତି ବାକ୍ୟ ବନେଇବେ ଜାଣିଛନ୍ତି? ଅଲୱେଜ ସହିତ ଭର୍ବ ଫର୍ଷ୍ଟ ଫର୍ମ, ତା ସହିତ ଅବଜେକ୍ଟ। ଦେଖନ୍ତୁ ଏକ୍ଜାମ୍ପଲ, ସବୁବେଳେ ହସ ବା ସବୁବେଳେ ହସୁଥାଅ। ଆପଣ କହୁଛନ୍ତି ସବୁବେଳେ ହସ, ତ ସେଣ୍ଟେନ୍ସ ହବ ପିଲାମାନେ, always, always smile. Always smile, ସବୁବେଳେ ହସ। ନେକ୍ସଟ ଦେଖନ୍ତୁ, ସର୍ବଦା ଅଭ୍ୟାସ କର। ସର୍ବଦା ଅଭ୍ୟାସ କର। ଇଂଲିଶ କହିବାକୁ ଚାହୁଁଛୁ ନା, ତ ସବୁବେଳେ ଅଭ୍ୟାସ କର। ତ ସେଣ୍ଟେନ୍ସ ହବ ପିଲାମାନେ, always, always practice. Always practice. Next is ସର୍ବଦା ଧନ୍ୟବାଦ ଦିଅ। ଯଦି ଆପଣଙ୍କୁ କେହି ସାହାଯ୍ୟ ସହଯୋଗ କରୁଛନ୍ତି ନା, ତ ସବୁବେଳେ ଧନ୍ୟବାଦ ଦେବା ପାଇଁ କେବେ ବି ଭୁଲ ନାହିଁ। ସର୍ବଦା ଧନ୍ୟବାଦ ଦିଅ, ତ ସେଣ୍ଟେନ୍ସ ହବ ପିଲାମାନେ, always say thank you. Always say thank you କିମ୍ବା always say thanks. Next ଦେଖନ୍ତୁ, ସର୍ବଦା ଅନୁଶାସନରେ ରୁହ। ସର୍ବଦା ଅନୁଶାସନରେ ରୁହ, ଆପଣ ଆଗକୁ ନିହାତି ବଢିପାରିବେ। ଯେକୌଣସି କାମ କରୁଛନ୍ତି, ଯଦି ଡିସିପ୍ଲିନ ରହିବ, ତ ଆପଣ ଆଗକୁ ନିହାତି ବଢିପାରିବେ। ତ ସେଣ୍ଟେନ୍ସ ହବ ପିଲାମାନେ, always be in discipline. Always be in discipline. ଆପଣ ସର୍ବଦା ଅନୁଶାସନରେ ରୁହନ୍ତୁ ବା ଅନୁଶାସନରେ ରୁହ। ନେକ୍ସଟ ଦେଖନ୍ତୁ, ସର୍ବଦା ସତ କୁହ। ତ ସେଣ୍ଟେନ୍ସ ହବ ପିଲାମାନେ, always tell the truth. ସର୍ବଦା ସତ କୁହ, always tell the truth. Next example, ସର୍ବଦା ପରିଶ୍ରମରେ କମାଅ। ସର୍ବଦା ତୁମ ମେହନତରେ କମାଅ। ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, always earn, है ନା, କମାଅ, always earn from hard work. Always earn from hard work. ସେମିତି ଆପଣ କହୁଛନ୍ତି ସର୍ବଦା ପରିଶ୍ରମ କର, always do hard work. ସର୍ବଦା ନିଜ କାମ କର, always do your work. ବୁଝିପାରୁଛନ୍ତି? ଏମିତି ବାକ୍ୟ ହେଇଯିବ। ତ ଯଦି ଆପଣମାନେ ଏଇ ପାଞ୍ଚ ପ୍ରକାରିଆ ବାକ୍ୟ ଆଜିର କ୍ଲାସରେ ଶିଖି ସାରିଛନ୍ତି, ତାହେଲେ ଏଇ ଗୋଟିଏ ସେଣ୍ଟେନ୍ସ ଆପଣଙ୍କ ଲାଗି, ସର୍ବଦା ଚେଷ୍ଟା କର। ଏହାକୁ ଆପଣ ଇଂରାଜୀରେ କେମିତି କହିବେ, ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ତା ସହିତ ଯଦି ଆଜିର କ୍ଲାସକୁ ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଆଉ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଫଟାଫଟ କ୍ଲାସକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ସମୟରେ ନୋଟିଫିକେସନ ପହଞ୍ଚି ପାରିବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।